କେ!ଦଳାରେ ମା ଦୁର୍ଗାଙ୍କ ନବରାତ୍ର ପୂଜା। ବିଭିନ୍ନ ସହରରେ ଜଗତଜନନୀ ମା ଦୁର୍ଗାଙ୍କ ନବରାତ୍ର ପୂଜା ଆରମ୍ଭ ହୋଇଥିବା ବେଳେ ରବିବାର ଦିନ ଗଞ୍ଜାମ ଜିଲ୍ଲା କୋଦଳା ଖରୁଡ଼ା ସାହିରେ ବହୁ ଆଡମ୍ବରରେ ନବରାତ୍ର ପୂଜା ଅନୁଷ୍ଠିତ ହୋଇଯାଇଛି। ମାଙ୍କ ପୂଜା ଲାଗି ଅପରାହ୍ନ 3ଟା 30 ମିନିଟରେ ସାହିର ମହିଳା ଭକ୍ତମାନେ ଏକତ୍ରିତ ହୋଇ ଏକ କଳସ ଯାତ୍ରାରେ ସହର ପରିକ୍ରମା କରିଥିଲେ। ପ୍ରଥମେ ମାଙ୍କ ପ୍ରାଣ ପ୍ରତିଷ୍ଠା କରାଯିବା ପରେ ଘଣ୍ଟ ଘଣ୍ଟା ବାଦ୍ୟବାଜଣା ପୂର୍ବକ ମାଙ୍କୁ ଆବାହନ କରାଯାଇ ହୋମ ପରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ଏଥିରେ ମା ଦୁର୍ଗାଙ୍କ ମୁଖ୍ୟକର୍ତ୍ତା ଭାବେ ଶ୍ରୀଯୁକ୍ତ ବାବୁଲା ପାଢ଼ୀ ପୂଜାର ନୀତି ନିୟମ ପାଳନ କରି ହବିଷ୍ୟତ ରଖିଥିଲେ। ମାଙ୍କ ନବରାତ୍ର ଠାରୁ ଦଶମୀ ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ ଯେପରି ଶାନ୍ତି ଶୃଙ୍ଖଳା ସହ ମାଙ୍କ ପୂଜାର୍ଚ୍ଚନା ଓ ସନ୍ଧ୍ୟା ଆଳତୀ ଦର୍ଶନ କରିପାରିବେ, ସେଥିପ୍ରତି କମିଟି ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇଛି। ପ୍ରଥମ କରି କୋଦଳା ଅଞ୍ଚଳରେ ଖରୁଡ଼ା ସାହିରେ ନବରାତ୍ର ପୂଜା ଅନୁଷ୍ଠିତ ହୋଇଥିବାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବାରେ ଲାଗିଛି। ଏଥିରେ ସଭାପତି ରିଙ୍କୁ ନାୟକ, କାଳିଆ ସୁବୁଧି, ଚିକୁ ନାୟକ, ସିଦ୍ଧାର୍ଥ ମହାପାତ୍ର ଓ କୁମାର ନାୟକ, କାଳିଆ ନାୟକ, ପିଙ୍କୁ ନାୟକ ଏବଂ ଦୀପକ ସାହୁ ଅନୁଷ୍ଠାନକୁ ପରିଚାଳନା କରିଥିଲେ। ବେଗୁନିଆପଡ଼ା ବ୍ଲକ ପ୍ରତିନିଧି ଉମା ମହାରଣାଙ୍କ ରିପୋର୍ଟ, ଓଡ଼ିଶା 5।